ଖୋଲିଲା କଳିଙ୍ଗା ଘାଟି। କଳିଙ୍ଗା ଘାଟିର ଉଭୟ ପାର୍ଶ୍ୱରୁ ହଟିଲା ବ୍ୟାରିକେଡ୍। ତ୍ୱରାନ୍ୱିତ କରାଗଲା ଘାଟିରେ ଜାରି ରାସ୍ତା ନିର୍ମାଣ କାର୍ଯ୍ୟ। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିର ଉଭୟ ପାର୍ଶ୍ୱରୁ ବ୍ୟାରିକେଡ୍ ହଟାଯାଇଛି। ତେବେ ବାତ୍ୟା ମୋନ୍ଥା ପ୍ରଭାବରେ ହେଉଥିବା ବର୍ଷା ପାଇଁ ଯାତାୟାତ ବନ୍ଦ ଥିଲା। ଦୁର୍ଗାପ୍ରସାଦ ଏବଂ ଉପର ମୁଣ୍ଡରେ ରହିଥିବା କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟିଠାରେ ବ୍ୟାରିକେଡ୍ କରି ଘାଟି ରାସ୍ତାକୁ ସିଲ୍ କରାଯାଇଥିଲା। ବର୍ଷା କମିବା ପରେ ଏବେ ଉଭୟ ପାର୍ଶ୍ୱରୁ ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି। ଘାଟି ରାସ୍ତା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏବେ ବି ଘାଟି ରାସ୍ତାରୁ ବିପଦ ଟଳି ନଥିବା ବେଳେ କିଛି ଛୋଟ ଛୋଟ ଗାଡ଼ି ଚଳପ୍ରଚଳ କରୁଥିବା ନଜରକୁ ଆସୁଛି। ଯାନ ଚଳାଚଳ କରିବାକୁ ଏପର୍ଯ୍ୟନ୍ତ ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ସେପଟେ ଗତ ସେପ୍ଟେମ୍ବର 16 ତାରିଖରେ ଭୂସ୍ଖଳନ ପରଠାରୁ କନ୍ଧମାଳ ଓ ଗଞ୍ଜାମକୁ ଯାତାୟାତ ଠପ୍ ହୋଇଥିଲା। ଦୀର୍ଘ 47 ଦିନ ପରେ ରାସ୍ତା ସଂଯୋଗ ହୋଇଥିବା ବେଳେ ପରୀକ୍ଷାମୂଳକ ଭାବରେ କିଛି ଛୋଟ ଗାଡ଼ିଗୁଡ଼ିକୁ ଛଡ଼ାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପରବର୍ତ୍ତୀ ସମୟରେ ଭାରୀ ଯାନ ଛଡ଼ାଯିବ ବୋଲି ସୂଚନା ମିଳିଛି। ତେବେ ପ୍ରଶାସନ ପକ୍ଷରୁ କଳିଙ୍ଗା ଘାଟିରେ ଯାନବାହନ ଚଳାଚଳ ପାଇଁ କେବେ ଅନୁମତି ମିଳୁଛି, ତାକୁ ହିଁ ଅପେକ୍ଷା।